ନମସ୍କାର, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଚାଲନ୍ତୁ, ଆଜିର ଦେଶ ବିଦେଶର କ'ଣ ରହିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା।
मैं जाकर के देख के आया।
ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ପ୍ରେସ୍ କରିଦିଅନ୍ତୁ। ପ୍ରଥମ ଖବର, ଆସନ୍ତା 20 ତାରିଖରୁ ବରଗଡ଼ରୁ ଆରମ୍ଭ ହେବ ଧାନ ସଂଗ୍ରହ। ନଭେମ୍ବର 22ରେ ସମ୍ବଲପୁର ପରେ ସବୁ ଜିଲ୍ଲାରେ ଧାନ ସଂଗ୍ରହ ପ୍ରକ୍ରିୟା ଆରମ୍ଭ ହେବ। 15 ତାରିଖରୁ ଚାଷୀଙ୍କୁ ଟୋକନ ଦିଆଯିବ ଏବଂ ନଭେମ୍ବର 20 ଡିସେମ୍ବର 7 ଯାଏଁ ଧାନ ସଂଗ୍ରହ ଚାଲିବ। ଧାନର ସର୍ବନିମ୍ନ ସହାୟତା ମୂଲ୍ୟ ବା ଏମ୍ଏସ୍ପି କ୍ୱିଣ୍ଟାଲ ପିଛା 2300 ଟଙ୍କା ପ୍ରଦାନ କରାଯିବ। ଡିସେମ୍ବର 8 ଠାରୁ 2300 ଟଙ୍କା ସହିତ ଅତିରିକ୍ତ 800 ଟଙ୍କା ଚାଷୀଙ୍କ ବ୍ୟାଙ୍କ ଖାତାକୁ 48 ଘଣ୍ଟା ମଧ୍ୟରେ ଡିବିଟି ଜରିଆରେ ପ୍ରଦାନ କରାଯିବ। ଏନେଇ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, କାଲିଠୁ ରାଜ୍ୟରେ ବଢ଼ିବ ଶୀତ, 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ କମିବ ତାପମାତ୍ରା। ଆଭ୍ୟନ୍ତରୀଣ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ତାପମାତ୍ରା କମିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ବର୍ତ୍ତମାନ ରାଜ୍ୟରୁ ଉତ୍ତର ପୂର୍ବ ଦିଗରେ ପବନ ପ୍ରବାହିତ ହେଉଥିଲା ବେଳେ ଉପକୂଳ ଓଡ଼ିଶାରେ 80% ପର୍ଯ୍ୟନ୍ତ ଆର୍ଦ୍ରତା ରହୁଛି। ଏହାର ପ୍ରଭାବରେ ତାପମାତ୍ରା ସ୍ୱାଭାବିକ କିମ୍ବା 1ରୁ 2 ଡିଗ୍ରୀ ପର୍ଯ୍ୟନ୍ତ ଅଧିକ ରହୁଛି। ବିଶେଷ କରି ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ଦେବଗଡ଼, ବୌଦ୍ଧ, ସୋନପୁର, ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡି, କନ୍ଧମାଳ ଏହିସବୁ ଜିଲ୍ଲାରେ ଜାଡ଼ ବଢ଼ିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଘୋଷଣା ହୋଇଛି। ପରବର୍ତ୍ତୀ ଖବର, ମାଟ୍ରିକ ପରୀକ୍ଷା ତାରିଖ ଘୋଷଣା। ଆସନ୍ତା ଫେବୃଆରୀ 21ରୁ ଆରମ୍ଭ ହେବ 2025 ବର୍ଷ ପାଇଁ ଦଶମ ମ୍ୟାଟ୍ରିକ ପରୀକ୍ଷା। ଫେବୃଆରୀ 21ରୁ ଆରମ୍ଭ ହୋଇ ମାର୍ଚ୍ଚ 6 ତାରିଖ ପର୍ଯ୍ୟନ୍ତ ଚାଲିବ ଏହି ପରୀକ୍ଷା। ରେଗୁଲାର ଏବଂ ଏକ୍ସ ରେଗୁଲାର ପରୀକ୍ଷାର୍ଥୀଙ୍କ ପାଇଁ ଏହି ସୂଚୀ। ପ୍ରତ୍ୟେକ ଦିନ ଗୋଟାଏ ସିଟିଂରେ ହେବ ପରୀକ୍ଷା। ସକାଳ 9ଟାରୁ ଆରମ୍ଭ ହୋଇ ସକାଳ 11ଟା 30 ମିନିଟ୍ରେ ଶେଷ ହେବ ପରୀକ୍ଷା। ପରବର୍ତ୍ତୀ ଖବର, ବଦଳିବ ମହାନଦୀର ଚିତ୍ର। ସର୍ତ୍ତ ଲାଗିବ ପ୍ରତ୍ୟେକ କବି ମାୟାଧର ମାନସିଂଙ୍କ କବିତା। ମହାନଦୀରେ ଜ୍ୟୋତ୍ସ୍ନା ବିହାରରେ ପ୍ରତ୍ୟେକ ଶବ୍ଦ। ଏଥିପାଇଁ କେନ୍ଦ୍ର ସରକାର ଉଦ୍ୟମ ଆରମ୍ଭ କରିଛନ୍ତି। ପ୍ରସ୍ତୁତି ହେଉଛି ସ୍ୱତନ୍ତ୍ର Blue Print Sing Mahanadi Condition Assessment Management Plan। ଏହା ସଫଳ ହେଲେ ମହାନଦୀ ତାର ପୂର୍ବ ଅବସ୍ଥା ଫେରିପାଇବ ବୋଲି ଖବର ମିଳୁଛି। ପରବର୍ତ୍ତୀ ଖବର, ଆଜିର ସୁନା ଦର ଉପରେ ନଜର ପକାନ୍ତୁ। ଆଜିର 22 ଏବଂ 24 କ୍ୟାରେଟ୍ ଗୋଲ୍ଡ କେତେ ରହିଛି ଓଡ଼ିଶାରେ? ଆଜିର 1 ଗ୍ରାମକୁ ରହିଛି 6935 ଟଙ୍କା ରହିଥିଲା ବେଳେ 10 ଗ୍ରାମକୁ ରହିଛି 69,350 ଟଙ୍କା। ସେହିଭଳି 24 କ୍ୟାରେଟ୍ ଗୋଲ୍ଡ ରହିଛି ଆଜିର 1 ଗ୍ରାମକୁ 7565 ଟଙ୍କା ରହିଥିଲା ବେଳେ 10 ଗ୍ରାମକୁ ରହିଛି 75,650 ଟଙ୍କା। ପରବର୍ତ୍ତୀ ଖବର, ଆକାଶ ଛୁଆଁ ହେଲାଣି ପିଆଜ ଦର। ଖାଉଟି ହସ୍ତାନ୍ତର ହେଉଥିଲା ବେଳେ ପିଆଜ ଦରକୁ ନିୟନ୍ତ୍ରଣ କରିବା ପାଇଁ ସରକାର ପ୍ରୟାସ ଜାରି ରହିଛି। ଏଥିପାଇଁ ସରକାର ପୂର୍ଣ୍ଣ ଷ୍ଟକ୍ରୁ ଖୋଲା ବଜାରରେ ପିଆଜ ଯୋଗାଣ ଉପରେ ରୋକ ଲଗାଇବାରେ ସକ୍ଷମ ହୋଇଛନ୍ତି। ଏହା ବ୍ୟତୀତ ସରକାର ଏନ୍ସିସିଏଫ୍ ଓ ନାଫେଡ଼ା ଜରିଆରେ ଶସ୍ତାରେ ପିଆଜ ବିକ୍ରି କରିଛନ୍ତି, ଯାହାଦ୍ୱାରା ପିଆଜର ବଢ଼ୁଥିବା ଦରକୁ ରୋକାଯାଇପାରିବ ବୋଲି ଖବର ମିଳୁଛି। ପରବର୍ତ୍ତୀ ଖବର, କ୍ୟାବିନେଟ୍ ବୈଠକରେ 8 ପ୍ରସ୍ତାବକୁ ଅନୁମୋଦନ, ଗୋମାତା ଯୋଜନାକୁ ମଞ୍ଜୁରୀ। ଯାହାକି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ବସିଥିବା ବେଳେ 8 ପ୍ରସ୍ତାବ ଉପରେ ମୋହର ମାରିଲେ ବାଜି। 5ଟି ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିଭାଗ ପ୍ରସ୍ତାବ ରହିଛି। ଆସିବ ପ୍ରାଣୀ ସମ୍ପଦ ସମୃଦ୍ଧ ଯୋଜନା। ଏହି ଯୋଜନାରେ 5 ବର୍ଷରେ 1031 କୋଟି ଟଙ୍କା ଖର୍ଚ୍ଚ ହେବ। ଏହାଦ୍ୱାରା 3 ଲକ୍ଷରୁ ଅଧିକ ଚାଷୀ ଉପକୃତ ହେବେ। ତେବେ 5 ଲକ୍ଷ ଅଣ୍ଡା ପ୍ରତିଦିନ ଉତ୍ପାଦନ ହେବ। 95.58 ମେଟ୍ରିକ୍ ଟନ୍ କୁକୁଡ଼ା ମାଂସ ଉତ୍ପାଦନ ହେବ। ମତ୍ସ୍ୟ କ୍ଷେତ୍ରରେ ଭିତ୍ତିଭୂମି ସୁଦୃଢ଼ ପାଇଁ 3 ବର୍ଷ ପାଇଁ 449 କୋଟି ଟଙ୍କା ଖର୍ଚ୍ଚ ହେବ। ଗୋମାତା ନାଁରେ ଆସିବ ଯୋଜନା। ଏଥିପାଇଁ 3 ବର୍ଷ ପାଇଁ 342 କୋଟି ଟଙ୍କା ଖର୍ଚ୍ଚ ହେବ। ବାର୍ଷିକ 2.5 କୋଟି ଭ୍ୟାକ୍ସିନ୍ ଏବଂ 1.30 କୋଟି ପ୍ରାଣୀଧନ ଚିକିତ୍ସା କରାଯିବ। ନିଯୁକ୍ତି ପରୀକ୍ଷା ସଂକ୍ରମଣ ରାଜ୍ୟ କ୍ୟାବିନେଟ୍ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହୋଇଛି। ଏପଟେ ସରକାରୀ ଚାକିରି ନିଯୁକ୍ତି ପରୀକ୍ଷାରେ ଅନିୟମିତତା କଲେ ଦୋଷୀଙ୍କୁ 5 ବର୍ଷ ଜେଲ୍ ଏବଂ 10 ଲକ୍ଷ ଟଙ୍କା ଜରିମାନା ଦେବାକୁ ହେବ। ପରୀକ୍ଷା କରୁଥିବା ସର୍ଭିସ୍ ପ୍ରୋଭାଇଡରଙ୍କୁ 1 କୋଟି ଟଙ୍କା ଜରିମାନା ହେବ। ତେବେ ଏହି ନିୟମ ଓପିଏସ୍ସି, ଓଏସ୍ଏସ୍ସି ଓ ତ୍ରିପୁଲ ଏସ୍ସି ଆଦି ପରୀକ୍ଷା ପାଇଁ ଲାଗୁ ହେବ। ତେବେ ବୈଠକ ପରେ ଏନେଇ ସୂଚନା ଦେଇଛନ୍ତି ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା। ପରବର୍ତ୍ତୀ ଖବର, ଯାହାକି ସାଇବର ଠକେଇର ନୂଆ ଫ୍ରଡ୍। ଡିଜିଟାଲ ୱେଡିଂ କାର୍ଡ଼, ଅଜଣା ସାଇଟ୍, ଅଜଣା ନମ୍ବର ଜରିଆରେ ଆପଣଙ୍କ ହ୍ୱାଟ୍ସଆପକୁ ଇ ୱେଡିଂ କାର୍ଡ଼ ଆସୁଥିଲେ ହୋଇଯାଆନ୍ତୁ ସାବଧାନ।
କାରଣ ଏହି ଏପିକେ ଫାଇଲ୍ ଖୋଲୁ ଖୋଲୁ ସାଇବର ଅପରାଧୀଙ୍କ ପାଖକୁ ନିମିଷକ ଚାଲିଯାଇପାରେ ଆପଣଙ୍କ ସବୁ ବ୍ୟକ୍ତିଗତ ତଥ୍ୟ। ହିମାଚଳ ପ୍ରଦେଶରେ ଏହିଭଳି ନୂଆ ଧରଣର ଠକେଇ ସାମ୍ନାକୁ ଆସିବା ପରେ ଏନେଇ ସତର୍କ କରିଛି କମିଶନରେଟ୍ ପୋଲିସ। ପରବର୍ତ୍ତୀ ଖବର, ବିଶ୍ୱର ତୃତୀୟ ସର୍ବବୃହତ୍ ଅଶୋଷିତ ତୈଳ ଆମଦାନୀକାରୀ ଭାରତ ଆଶା କରୁଛି ଆମେରିକା ଓ କାନାଡ଼ା ଭଳି ପାଶ୍ଚାତ୍ୟ ଦେଶ ଅଧିକ ତୈଳ ଉତ୍ପାଦନ କରନ୍ତୁ। ଏହାଦ୍ୱାରା ବଜାରରେ ଶାନ୍ତି ରହିବା ସହିତ ମୂଲ୍ୟରେ ମଧ୍ୟ ସ୍ଥିରତା ଆସିବ। ଏହା କହିଛନ୍ତି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ହରଦୀପ ସିଂ ପୁରୀ। ଗୁରୁବାର କନଫରେନ୍ସରେ ଯାହାକି ଅଫ୍ ଇଣ୍ଡିଆ ଇଣ୍ଡଷ୍ଟ୍ରିରେ ଦ୍ୱାଦଶ ସିପିଆଇ ଶିଖର ସମ୍ମିଳନୀକୁ ସମ୍ବୋଧିତ କରିବା ଅବସରରେ ସେ ଏହା କହିଛନ୍ତି ବୋଲି ଖବର ମିଳୁଛି। ପରବର୍ତ୍ତୀ ଖବର, ଯାହାକି ଚଳିତ ଶିକ୍ଷାବର୍ଷରୁ ଓଡ଼ିଶାରେ ଲାଗୁ ହେବ ଜାତୀୟ ଶିକ୍ଷାନୀତି 2020। ଏନେଇ ନିକଟରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଘୋଷଣା କରିଥିଲେ ଯେ ଏବେ ରାଜ୍ୟରେ ଏନ୍ଇପି 2020 ଲାଗୁ ହେବା ନେଇ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। 2024ରୁ 25 ଶିକ୍ଷାବର୍ଷର ସ୍ନାତକ ୟୁଜିରେ ଏହା ଲାଗୁ ହେବା ନେଇ ବିଜ୍ଞପ୍ତିରେ କୁହାଯାଇଛି। ନୂତନ ଶିକ୍ଷାବର୍ଷ 2020 ଅନୁସାରେ ରାଜ୍ୟରେ ଶିକ୍ଷାନୁଷ୍ଠାନମାନଙ୍କରେ 4 ବର୍ଷିଆ ସ୍ନାତକ ପାଠପଢ଼ା ହେବ। ଏହା ସହିତ ପ୍ରତି ଶିକ୍ଷାବର୍ଷ ପରେ ଯୋଗ୍ୟ ଛାତ୍ରଛାତ୍ରୀଙ୍କୁ ପ୍ରମାଣପତ୍ର ପ୍ରଦାନ କରାଯିବ ବୋଲି ଖବର ମିଳୁଛି। ପରବର୍ତ୍ତୀ ଖବର, ଅଙ୍କା ହେଲା ନୂଆ ସହର ନକ୍ସା। ରାଜଧାନୀ ଉପକଣ୍ଠରେ ହେବ ସହର ଗଢ଼ା ହେବ, ନୂଆ ରୂପ ପାଇବ ସହର। ଏନେଇ ପ୍ରକ୍ରିୟା ଆରମ୍ଭ ହୋଇଛି। ଏହି ଉଚ୍ଚସ୍ତରୀୟ ଟିମ୍ ଘଟଣାସ୍ଥଳରେ ପରିଦର୍ଶନ କରିବା ସହ ସିଟିଜି ପ୍ରକଳ୍ପର ପରୀକ୍ଷା ସମୀକ୍ଷା କରିଛନ୍ତି। ଏହି ପ୍ରତିନିଧି ଦଳରେ କେନ୍ଦ୍ର ନଗର ଉନ୍ନୟନ ମନ୍ତ୍ରାଳୟରେ ବରିଷ୍ଠ ଅଧିକାରୀ, ବିଶ୍ୱ ବ୍ୟାଙ୍କ ଏବଂ ଏନ୍ସିଆଇ ବ୍ୟାଙ୍କର ଏକ ସ୍ୱତନ୍ତ୍ର ଟିମ୍ ବିଭିନ୍ନ ଅଞ୍ଚଳରେ ବୁଲି ଦେଖୁଛନ୍ତି। ଭୁବନେଶ୍ୱର ଉନ୍ନୟନ କର୍ତ୍ତୃପକ୍ଷ ଆଉ ପଦେ ଆଗକୁ ପାଦ ଆଗକୁ ବଢ଼ାଇବା ପାଇଁ ବିକାଶମୂଳକ କାର୍ଯ୍ୟ ଆଗେଇବ ବୋଲି ଖବର ମିଳୁଛି। ପରବର୍ତ୍ତୀ ଖବର, ଆସନ୍ତା 24 ତାରିଖରେ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା ମିଳିବ। ପ୍ରାୟ 20 ଲକ୍ଷ ମହିଳାଙ୍କୁ ଏହି ପର୍ଯ୍ୟାୟର ଟଙ୍କା ମିଳିବ। ହେଲେ କାହାକୁ ମିଳିବ, କିଏ ପଡ଼ିବେ ବାଦ, ସେନେଇ ଆବେଦନକାରୀଙ୍କ ଆଶା ଆଶଙ୍କାରେ ରହିଛି। ଏହିଭଳି ଭିତରେ କେମିତି ସୁଭଦ୍ରା ଟଙ୍କା ପାଇବେ, ସେନେଇ ପରାମର୍ଶ ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରତିଭା ପରିଡ଼ା। ସରକାରଙ୍କ ସୂଚନା ଅନୁସାରେ ପୂର୍ବରୁ 2,76,000 ଆବେଦନକାରୀଙ୍କୁ ଆବେଦନକୁ ରଦ୍ଦ କରାଯାଇଥିଲା। ତେବେ କେଉଁଠି ତ୍ରୁଟି ରହିଲା, ସେମାନେ ପ୍ରକୃତରେ ଯୋଗ୍ୟ ନା ଅଯୋଗ୍ୟ, ତାର ଯାଞ୍ଚ ପାଇଁ ରଦ୍ଦ ତାଲିକାକୁ ବ୍ଲକ ଅଫିସକୁ ପଠାଯାଇଛି। ସେମାନଙ୍କ ତଥ୍ୟକୁ ନେଇ ସତ୍ୟାସତ୍ୟ ପାଖାପାଖି ଅଙ୍ଗନବାଡ଼ି କର୍ମୀ ଯେଉଁମାନେ ଯୋଗ୍ୟ ହିତାଧିକାରୀ, ସେମାନଙ୍କୁ ସୁନିଶ୍ଚିତ ସୁଭଦ୍ରା ଟଙ୍କା ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ। ପ୍ରଥମ ଓ ଦ୍ୱିତୀୟ ପର୍ଯ୍ୟାୟର ପ୍ରାୟ 60 ଲକ୍ଷ ହିତାଧିକାରୀଙ୍କୁ ସୁଭଦ୍ରା ଟଙ୍କା ମିଳିଛି। କିନ୍ତୁ କୋଟିଏରୁ ଅଧିକ ମହିଳା ଆବେଦନ କରିଥିବାରୁ ଆହୁରି 40 ଲକ୍ଷ ଆବେଦନକାରୀ ଅପେକ୍ଷାରେ ରହିଛନ୍ତି ବୋଲି ଖବର ମିଳୁଛି।